ମରଣଯନ୍ତା ପାଲଟିଛି ଏନ୍‌ଏଚ୍–୫୨୦ ସର୍ଭିସ୍ ରୋଡ଼। ବିରାଟ ଖାତରେ ଫସୁଛି ଗାଡ଼ି, ଆନ୍ଦୋଳନ ଚେତାବନୀ। କେନ୍ଦୁଝର ଜିଲ୍ଲାର ଭଦ୍ରାସାହି ଗୁଆଲି ଦେଇ ଯାଇଥିବା ଜାତୀୟ ରାଜପଥ ୫୨୦ର ଲଇଡାପଦା ଛକ ନିକଟ ସର୍ଭିସ୍ ରୋଡ଼ ଏବେ ମରଣଯନ୍ତା ପାଲଟିଛି। ଦୀର୍ଘ ଦିନ ଧରି ରାସ୍ତାର ମରାମତି ହୋଇନଥିବାରୁ ବିରାଟ ବିରାଟ ଖାତ ସୃଷ୍ଟି ହୋଇଛି। ବର୍ଷା ପାଣି ଓ କାଦୁଅରେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଇଥିବାରୁ ପ୍ରତିଦିନ ଦୁର୍ଘଟଣାର ଆଶଙ୍କା ବଢ଼ି ଚାଲିଛି। ନିକଟରେ ଏକ ମହିନ୍ଦ୍ରା ବୋଲେରୋ ଗାଡ଼ି ଗଭୀର ଖାତରେ ଫସି ଦୀର୍ଘ ସମୟ ଧରି ଅଟକି ରହିଥିଲା। ଏହାପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ରାସ୍ତାର ସୁରକ୍ଷାକୁ ନେଇ ଉଦ୍ବେଗ ବଢ଼ିଛି। ଦୁଇ ଚକିଆ ଓ ଚାରି ଚକିଆ ଯାନବାହନ ଚଳାଚଳ କରିବା ବହୁତ ବିପଦପୂର୍ଣ୍ଣ ହୋଇପଡ଼ିଥିବା ବେଳେ ପଦଯାତ୍ରୀମାନେ ମଧ୍ୟ ଜୀବନକୁ ବାଜି ଲଗାଇ ଏହି ରାସ୍ତା ପାର ହେଉଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଖଣି ସମୃଦ୍ଧ କେନ୍ଦୁଝର ଜିଲ୍ଲାରେ ଡିଏମ୍ଏଫ୍ ପାଣ୍ଠିରେ କୋଟି କୋଟି ଟଙ୍କା ଉପଲବ୍ଧ ହେବା ସତ୍ତ୍ୱେ ଏହି ସର୍ଭିସ୍ ରୋଡରେ ସ୍ଥାୟୀ ମରାମତି କରାଯାଉନାହିଁ। ଏହାକୁ ନେଇ ସେମାନେ ପ୍ରଶାସନର ଭୂମିକା ଉପରେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପକ୍ଷରେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଖଣିଜ ପରିବହନକାରୀ ଭାରୀଯାନ ଚଳାଚଳ କରୁଥିଲେ ମଧ୍ୟ ରାସ୍ତାର ଦୁର୍ଦ୍ଦଶା ପ୍ରତି ସମ୍ପୃକ୍ତ ଖଣି କମ୍ପାନୀଗୁଡ଼ିକ ନୀରବ ରହିଥିବା ଅଭିଯୋଗ ହୋଇଛି। ଗାଡ଼ି ମାଲିକମାନେ କୋଟି କୋଟି ଟଙ୍କା ରୋଡ ଟ୍ୟାକ୍ସ ପ୍ରଦାନ କରୁଥିବା ବେଳେ ପ୍ରତିବଦଳରେ ଭଙ୍ଗା ଖାଲଖମା ଓ କାଦୁଅପୂର୍ଣ୍ଣ ରାସ୍ତା ପାଉଥିବା ବେଳେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି ଯେ ଯଦି ଅତିଶୀଘ୍ର ରାସ୍ତାର ସ୍ଥାୟୀ ମରାମତି କରାନଯାଏ, ତେବେ ସେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ଗଣ ଆନ୍ଦୋଳନ କରିବେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।